Hello everyone, welcome to my YouTube channel. ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସବୁଦିନ ଜବ୍ ରିଲେଟେଡ଼୍ ନ୍ୟୁଜ୍ ଦେଇ ଆସିଛି। ତ ଫ୍ରେଣ୍ଡସ୍, ଆଜି ନାବାର୍ଡ଼ ତରଫରୁ ଆପଣଙ୍କ ପାଇଁ ଆହୁରି ଗୋଟେ ରିକ୍ରୁଟମେଣ୍ଟ ନୋଟିସ୍ ଆସିଯାଇଛି। ଏ ନୋଟିସ୍ରେ ଆପଣଙ୍କ ପାଇଁ କ'ଣ ରହିଛି, ଏଲିଜିବିଲିଟି ଆଉ କ୍ୱାଲିଫିକେସନ୍ କ'ଣ ରହିଛି, ଆଉ ଏକ୍ଜାମ୍ ଫିସ୍ ଆପଣଙ୍କୁ କେତେ ଦେବାକୁ ପଡ଼ିବ, ଆଉ ଆକୁ କେଉଁମାନେ ଆପ୍ଲାଏ କରିପାରିବେ, ଆଉ ଆପଣ ଯଦି ଏ ଜବ୍ଟିକୁ ପାଇଯାଉଛନ୍ତି ତେବେ ଆପଣଙ୍କୁ ମନ୍ଥଲି ସାଲାରୀ କେତେ ମିଳିବ, ଡିଟେଲ୍ସରେ ମୁଁ ସବୁକିଛି ଆଲୋଚନା କରିବି। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ବୋଲି ମୁଁ ଆଶା କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ନୋଟିସ୍ଟି ଆମର କ'ଣ ରହିଛି ଦେଖନ୍ତୁ। ଏ ନୋଟିସ୍ଟି ଆପଣଙ୍କର ଆସିଛି ନାବାର୍ଡ଼ ତରଫରୁ। ନାବାର୍ଡ଼ ଅର୍ଥାତ୍ National Bank for Agriculture and Rural ଡେଭଲପମେଣ୍ଟରୁ ଆସିଛି ଏଇ ନୋଟିସ୍ଟି। ଆଉ ଏଇ ଯେଉଁ ନୋଟିସ୍ଟି ଆଇଛି, ୟାକୁ ଆପଣ ଏଇ ଯେଉଁ ଜବ୍ଟି ଆଇଛି, ଆକୁ ଆପଣ ଅନଲାଇନ୍ରେ ହିଁ ଆପ୍ଲାଏ କରିପାରିବେ। ଆଉ ସେ ୱେବସାଇଟ୍ ଦେଖନ୍ତୁ ଦେଇଛି ww.nabard.org। ତ ଆପଣ ଆକୁ କେବେଠୁ ଆପ୍ଲାଏ କରିବେ ଦେଖନ୍ତୁ, 21 ଡିସେମ୍ବର 2024ରେ ଏହାର ଆପ୍ଲାଏ ଷ୍ଟାର୍ଟ ହେଇଯିବ ଆଉ ଆପଣ ୟାକୁ 5 ଜାନୁଆରୀ 2025 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାର ପୋଷ୍ଟ ସବୁ ରହିଛି। ଟୋଟାଲି ଉପରେ ଆପଣଙ୍କୁ ପୋଷ୍ଟ ସବୁ ରହିଛି, ମାନେ ETL developer ଆଉ data science, senior business analyst, ଏମିତି ଆପଣଙ୍କର ଦେଖନ୍ତୁ ନଅଟି ଯାକ ପୋଷ୍ଟ ପ୍ରାୟ ରହିଛି। ତ ନଅଟା ପୋଷ୍ଟ ରହିଛି, ଅଲଗା ଅଲଗା ଡିଭିଜନ କେତେ କେତେ ତାର ଭ୍ୟାକାନ୍ସି ବି ସାଇଡ଼୍ରେ ଦେଇଛି, ଦେଖିଦିଅନ୍ତୁ। ଦେଖନ୍ତୁ, ଆପଣ ଯେଉଁ ETL developer apply କରିବେ, ତାର କ୍ୱାଲିଫିକେସନ୍ ଆପଣଙ୍କ BE, B Tech ଆଉ ଏମ୍ ଟେକ୍, ଏମିତି MCA। ଆଉ ଆପଣଙ୍କ ଏଜ୍ ବି ଦେଇଛି, 25ରୁ 40 ହେଇଥିବା ଦରକାର। ତ ଆପଣଙ୍କର ସ୍କିଲ୍ ସେଟ୍ ବି ଥିବା ଦରକାର। ତ ଆଉ ଗୋଟେ ଦେଖିବା ଆମେ, ଯେଉଁ ସେକେଣ୍ଡ ରହୁଛି ଡାଟା ସାଇନ୍ସ, ତା ଏଜ୍ ବି ଆପଣଙ୍କର 25ରୁ 40 ଦେଇଛି, କ୍ୱାଲିଫିକେସନ୍ BE ରହିଛି। ତ ବିଟେକ୍, MCA କରିଥିବା ନିହାତି ଦରକାର। ତାପରେ ଆପଣଙ୍କର ଆସିଲା ସିନିୟର ବିଜନେସ୍ ଆନାଲିସିସ୍। ତା କ୍ୱାଲିଫିକେସନ୍ ଦେଖନ୍ତୁ, ତାର IT କରିଥିବା ଦରକାର ଆଉ ତାର ଏଜ୍ 25ରୁ 40 ହେଇଥିବା ଦରକାର। ଆପଣ ତ ଜାଣିପାରିଲେ କ'ଣ ସବୁ ଏଜ୍ ରହିଛି ଆଉ ଆପଣ ଜାଣିପାରିଲେ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ଆଉ ଯେଉଁମାନଙ୍କର ବି ଏଇ ଫର୍ମଟିକୁ ପକାଇବା ପାଇଁ କ୍ୱାଲିଫିକେସନ୍ ଅଛି, ତ ସେମାନେ ଏହାକୁ ନିଶ୍ଚିନ୍ତ ଭାବରେ ଆପ୍ଲାଏ କରନ୍ତୁ। ଆଉ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ରେ ହେଉଛି କି, ସିଲେକ୍ସନ୍ ପ୍ରୋସେସ୍ରେ ଆପଣ ଏଥିରେ କୌଣସି ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଆପଣ ଏଠାରେ ଡାଇରେକ୍ଟ ଇଣ୍ଟରଭ୍ୟୁ ଯାଇ ଦେବେ। ଆଉ ଯଦି ବି ଆପଣ ଇଣ୍ଟରଭ୍ୟୁ ପାସ୍ କରି, ଦେଖନ୍ତୁ, ଇଣ୍ଟରଭ୍ୟୁରେ ଆପଣ ସିଲେକ୍ସନ୍ କେମିତି ହେବ, 1 ଟୁ 3ରେ ଆପଣଙ୍କର ରହିବ କି ସିଲେକ୍ସନ୍ ପ୍ରୋସେସ୍। ତାପରେ ଆପଣ ଏଥିରେ ଯଦି ବି କ୍ୱାଲିଫାଏ କରିଦେଉଛନ୍ତି, ତାପରେ ଆପଣଙ୍କର ତାପରେ ଏଥିରେ କିଛି ବି ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ତ ଆପଣ ୟାକୁ ଯେଉଁମାନେ ବି MCA କି ବିଟେକ୍ ଯାହା ବି କଣ୍ଡିସନ୍ ରହିଛି, ଆପଣ ଦେଖିପାରିଲେ ସେ PDFରେ। ତ ଆପଣ ୟାକୁ ଭିଡ଼ିଓ ପୋଷ୍ଟ କରି ବି ଦେଖିପାରିବେ ଆପଣଙ୍କର କ୍ୱାଲିଫିକେସନ୍ ସବୁ କ'ଣ। ଏଇସବୁ ତ କ୍ୱାଲିଫିକେସନ୍ ଆପଣ ଜାଣିଲେ। ଯେଉଁମାନେ ବି ଏଥିପାଇଁ ଏଲିଜିବିଲିଟି ବା ଯେଉଁମାନଙ୍କ କ୍ୱାଲିଫିକେସନ୍ ବି ଅଛି, ସେମାନେ ଏହାକୁ ଆପ୍ଲାଏ କରିବେ। ଆଉ ଜାଣି ରଖନ୍ତୁ କି ଏହାକୁ ଆପଣ କୌଣସି ଏକ୍ଜାମ୍ ଦେବେନି, ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବେ। ଯଦି ଆପଣ ଇଣ୍ଟରଭ୍ୟୁରେ କ୍ୱାଲିଫାଏ କରିବେ, ତ ତେବେ ଆପଣଙ୍କୁ ଏଇ ଜବ୍ଟିକୁ ମିଳିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦେଖିବା ଆର ଏଇ ଫର୍ମଟିକୁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଦେଖନ୍ତୁ, ଆପ୍ଲାଏ ଫିସ୍ ଆପଣଙ୍କର ରହିଛି। ଯଦି ଆପଣ SC ST ହେଇଥିବେ, ତ ଆପ୍ଲିକେସନ୍ ଫିସ୍ ଆପଣଙ୍କ ପାଇଁ ଫ୍ରି, କିନ୍ତୁ GST ଯେହେତୁ ଆପଣଙ୍କର 150 ଟଙ୍କା ରହିଛି, ତାହା ଆପଣଙ୍କୁ ଦେବାକୁ ପଡ଼ିବ। କିନ୍ତୁ ଆପଣ ଯଦି SC ST PWBD ଯଦି ନ ହେଇଥାନ୍ତି, ତେବେ ଆପଣଙ୍କୁ 700 ଟଙ୍କା ଏକ୍ଜାମ୍ ଫିସ୍ ଦେବାକୁ ପଡ଼ିବ, ତା ସହ 150 ଟଙ୍କା GST ଲଗାଇବାକୁ ପଡ଼ିବ, ଯାହାକି ଆପଣ ପେ କରିବେ। ଏଇ ଫର୍ମଟିକୁ ଆପ୍ଲାଏ କଲେ 850 ଟଙ୍କା ଆପଣ ପେ କରିବେ। ନେକ୍ସଟ ଦେଖନ୍ତୁ, ଆପଣ ଯଦି ଏଇ ପୋଷ୍ଟଟିକୁ, ସରି, ଏଇ ଯେଉଁ ଜବ୍ ଯେତିକି ରହିଛି, ଆପଣ ଯଦି ପାଇଯାଉଛନ୍ତି, ଦେଖନ୍ତୁ ତାର ଦେଖନ୍ତୁ ମନ୍ଥଲି ସାଲାରୀ କେତେ ଆପଣଙ୍କୁ ମିଳିବ। ଯଦି ଆପଣ ETL developer ପାଉଛନ୍ତି, ତେବେ ଆପଣଙ୍କୁ 12ରୁ 18 ଲକ୍ଷ ଭିତରେ ମିଳିବ। ଦେଖିନିଅନ୍ତୁ, ଆପଣଙ୍କର ଏମିତି ସବୁ ସାଲାରୀ ମିଳିବ। ଆପଣ ଯଦି ଡାଟା ସାଇନ୍ସରେ ମାନେ ଜବ୍ ପାଇଯିବେ, ତେବେ ଆପଣଙ୍କୁ 18ରୁ 24 ଲକ୍ଷ ମିଳିବ। ତ ଏମିତି ଆପଣଙ୍କର 30 ଲକ୍ଷ ପର୍ଯ୍ୟନ୍ତ ଆପଣ ଧୀରେ ମାନେ ପାଇପାରିବେ ସାଲାରୀ।
ଯଦି ଆପଣ ଏଇ ଫର୍ମଟିକୁ ଆପ୍ଲାଏ କରୁଛନ୍ତି, ଦେଖନ୍ତୁ, ଏହାର କିଛି ଗାଇଡ଼ଲାଇନ୍ ରହିଛି। ଆପଣଙ୍କୁ ଏଥିରେ ଫଟୋ ଅପଲୋଡ଼ କରିବାକୁ ପଡ଼ିବ ଆପ୍ଲାଏ ଟାଇମ୍ରେ। ତାକୁ 4.5 ସେଣ୍ଟିମିଟର ଭିତରେ ହେଇଥିବା ଦରକାର। ତ ଆପଣଙ୍କ ଫଟୋ ଠିକ୍ଠାକ୍ ଆସିଥିବା ଦରକାର, I read ହେଇନଥିବା ଦରକାର। ତ ଆପଣ ଏଥିରେ ସିଗ୍ନେଚର୍ ଅପଲୋଡ଼ କରିବେ, ତାହା ହେଉଛି 10 କେବିରୁ 20 କେବି ଭିତରେ ହେଇଥିବା ଦରକାର। ଆଉ ଆପଣ ଏଥିରେ ଲେଫ୍ଟ ଥମ୍ବ ବି ଦେବାକୁ ପଡ଼ିବ ଆପଣଙ୍କୁ। ତାପରେ ହ୍ୟାଣ୍ଡ ରାଇଟିଂ ଡିକ୍ଲାରେସନ୍ ଆପଣଙ୍କୁ ଏଥିରେ ସବମିଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇସବୁ ଥିଲା ଏଇ ଯେଉଁ ନାବାର୍ଡ଼ ତରଫରୁ ଆସିଥିବା ଭ୍ୟାକାନ୍ସିର ଏହାର କିଛି ଇନଫର୍ମେସନ୍। ତ ଫ୍ରେଣ୍ଡ, ମୁଁ ଆଶା କରୁଛି ଆପଣଙ୍କୁ ମୋ ଇନଫର୍ମେସନ୍ଟି ବହୁତ ଭଲ ଲାଗିଥିବ। ତ ଆପଣଙ୍କୁ ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ବୋଲି ମୁଁ ଆଶା କରୁଛି।